तुम्हें भेजा है खत में, फूल नहीं मेरा दिल है, फूल तुम्हें भेजा है खत में। प्रियतम मेरे मुझसे लिखना, क्या ये तुम्हारा काबिल है, फूल तुम्हें भेजा है खत। ନେବେ କି? କ'ଣ କହିଲେ ଆଜ୍ଞା? ପ୍ରେମ ନିବେଦନ? ଏ ବୋଉ ନାଇଁ ମ, ଆଜି ଗୋଲାପ ଦଉଛି ଭଦ୍ର ଅପମାନ। ମାନେ ଯିଏ ପିନ୍ଧୁନାହାନ୍ତି ହେଲମେଟ ତାଙ୍କୁ ଗୋଲାପୀ କମେଣ୍ଟ। ଇସ୍, କ'ଣ କଲୁ ରେ ନାରଣ? ଆଉ କ'ଣ ଅଛି? ଅଛି ନା, ନେତାଙ୍କ କୋଳରେ ଜନତା, କଂଗ୍ରେସ ଭବନରେ ବାଉଁସର, ବସନ୍ତ ବାଉଳା ସର୍ଟକଟ୍ରେ ପଛେ ଜୀବନ ଯାଉ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଧର୍ମ ଆଡ଼େ ଟିକେ ମନ ଦିଅନ୍ତୁ। ଠାକୁରାଣୀ ଆବିର୍ଭାବ ହେଲେଣି, ଜଲ୍ଦି ଚାଲନ୍ତୁ, ନହେଲେ ଠାକୁରାଣୀ ସିଆଡ଼େ ଆଉ କାହାକୁ ବର ଫର ସବୁ ଦେଇଦେବେ, ଆମ ଭାଗ୍ୟରେ କେବଳ ଖାଲି ଜରି ଖଣ୍ଡେ ପଡ଼ିଥିବ। ଏଇ ଦେଖିଲେ, ଆମେ ଆସୁ ଆସୁ କେତେ ଲୋକ ଏଠି ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲେଣି। ଆଉ ଆଲୋ ଆଲୋ ହେ ଭାଇ, ଆରେ ଇଏ ସାଧାରଣ ଭକ୍ତ ଭିଡ଼ଙ୍କ ଭିତରେ ଆମକୁ ଜଣେ କିଏ ଅସାଧାରଣ ଲୋକ ଦୃଶ୍ୟମାନ ହେଲେଣି। ହଁ, ଆଲୋ ଇଏ ପା ଆମ ସାଂସଦ ରମେଶ ମାଝୀ। ଆଜ୍ଞା, ନବୀନ ଭକ୍ତି ଛାଡ଼ିକି ସାର୍ ଇଏ ଭକ୍ତି ଆଡ଼େ କିଏ ମନ ଦେଲେ କିରେ ନାରାୟଣ? ଆ କି କଥା, ତାଙ୍କର ଯାହା ହବାର ଥିଲା ସେ ତ ହେଇଗଲେ। ମାନେ ଆଗେ ରାଇଜ ମନ୍ତ୍ରୀ ଥିଲେ, ଏବେ ସିଧା ସାଂସଦ। ଆଉ ନିଜେ ତ ଯାହା ସାଂସଦ ହେଲେ ହେଲେ, ସାନ ଭାଇଟିକୁ ବି କୂଳରେ ଲଗେଇ ଦେଇକି ଗଲେ। ମାନେ ଇଏ ଝରିଗାଁ ପଲ୍ଲୀରୁ ସିଧା ଦିଲ୍ଲୀ ଯାଏ ପହଞ୍ଚିଗଲେ, ଆଉ ସାନ ଭାଇକୁ ନିଜ ଜାଗାଟା ଛାଡ଼ି ଦେଇକି ଗଲେ। ଏତେ ସବୁ ମନବାଞ୍ଛା ପୂରଣ ହେବା ପରେ ସାର୍ଙ୍କର ଆହୁରି କୋଉ ବର ପାଇବାକୁ ଆଶା କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ସାର୍ ବୋଧେ ଗୋଟେ ଖୁସିରେ ପଳେଇଛନ୍ତି। ଆଉ ନା ଆମ କି କଥା କହୁଛ, କିଏ ନେତାଙ୍କର ପୁଣି ଲୋଭ ନାହିଁ, ଏଇଟା ଗୋଟେ କଥା। ଏ ଭାଇ, ଇଏ ପା ରାଜନୀତି, ଏଠି ଚୌକି ମିଳିଗଲେ କ'ଣ ହେଲା, ଚୌକିକୁ ସୁରକ୍ଷିତ ରଖିବା ବରଦାନଟା ନିହାତି ଲୋଡ଼ା ନା ନାହିଁ? ହଁ ଲୋ ବୋଉ, ଚୌକି କଥା କହୁ କହୁ ସାର୍ କ'ଣ ସତରେ ବସିଲେଣି, ପୁଣି ଠାକୁରାଣୀଙ୍କ କୋଳରେ। ସତରେ ଭାଇ, କି ଭାଗ୍ୟ କିରେ ରମେଶ ବାବୁଙ୍କର, ଠାକୁରାଣୀ ତାଙ୍କୁ କୋଳରେ ବସେଇକି ଆଶୀର୍ବାଦ ଗୁଡ଼ା ଓଜାଡ଼ି ଦେଲେଣି। କି ଭାଗ୍ୟ ତାଙ୍କର, ଆମର ସେ ଭାଗ୍ୟ କାହିଁ କହୁନାହାନ୍ତି? ଏଥିରୁ ଯାହା ଜଣା ପଡ଼ିଲା ବନ୍ଧୁ, ରମେଶ ବାବୁଙ୍କର ଚୌକି ଫୁଲ ସୁରକ୍ଷିତ। ଆ କି କଥା, ସୁରକ୍ଷିତ ନ ହେଇଥିଲେ ସେ ପ୍ରଦୀପ ମାଝୀଙ୍କ ଭଳିଆ ଟାଣୁଆ ନେତାକୁ ସାଇଡ୍ କରିକି ଚୌକି ପାଇଥାନ୍ତେ? ସତରେ ଭାଇ, ଏତେ ଆଶୀର୍ବାଦ ସାର୍ ରଖିବେ କୋଉଠି କେଜାଣି? ଓ ହେଇ ମୋ ଆଶୀର୍ବାଦ ଗୁଡ଼ା ରଖିବାକୁ ଇଏ ବୋଧେ ଗୋଟେ ଟୋକେଇ ଧଇଲେଣି। ହଉ ସାରେ, ଏଥର ଆପଣ ଖୁସି ତ? ଏଇ ଆରେ ଖୁସି କଥା କୋଉ କୋଉ ଠାକୁରାଣୀ କ'ଣ ସତକୁ ସତ ନେତାଙ୍କୁ ଚୌକି ଦେଖେଇ ଦେଲେଣି। ଲୋ ବୋଉ, ଇଏ କ'ଣ? ଇଏ ତ ଉଧାରକୁ ବଦଳ। ମାନେ ଆଗେ ନେତା ଠାକୁରାଣୀଙ୍କ କୋଳରେ ବଇଲେ, ତାପରେ ଠାକୁରାଣୀ ନେତାଙ୍କ କୋଳରେ ବଇଲେ। ଖାଲି କ'ଣ ସେତିକି ଆଜ୍ଞା, ଆହୁରି କେତେ ଜଣ ଆସିକି ଏଠି ତା ଉପରେ ତା ଉପରେ ତା ଉପରେ ବସିଲେଣି, ଖାଲି ଦେଖନ୍ତୁ। ସତରେ ଭାଇ, ରମେଶ ଭାଇଙ୍କର ଗୋଡ଼ଟା ଆଜି ରହିବ ତ? ଆ କି କଥା, ଏତେ ଜଣ ବସିଲେ ଆମ ନେତା ସମ୍ଭାଳି ପାରିବେନି? ଆ ନା ଆମ ଭାଇ, ଏ ପା ନବୀନ ସରକାର, ଏଠି ପ୍ରବଳ ପ୍ରେସର। ଏଠି ଯିଏ ଯେତେ ପ୍ରେସର ନେଇପାରିବ ସିଏ ତିଷ୍ଠିବରେ ନାରାୟଣ। ତେଣୁ ଆମକୁ ଯାହା ଲାଗୁଛି ରମେଶ ଭାଇ ବୋଧେ ଏଠି ନିଜ ପ୍ରେସର ଚେକ୍ କରାଉଛନ୍ତି। ଆଉ ତା ଛଡ଼ା ଭାଇ, ଆମ ନବୀନ ବାବୁ କ'ଣ କହିଛନ୍ତି? ସମସ୍ତେ ମୋ ପରିବାର। ତେଣୁ ଆ ପରିବାର ଲୋକ ଏଠି ପରିବାର ନେତାଙ୍କ ଉପରେ ବସି ପଡ଼ିଲେ ଅସୁବିଧା କ'ଣ? କ'ଣ କହିଲେ ଆଜ୍ଞା? ଗୋଡ଼ ଭାଙ୍ଗିଗଲେ ମଲା। ଆ ଭାଙ୍ଗିଗଲେ ନିଜ ପରିବାର ଲୋକ ତ ଭାଙ୍ଗିବେ, ଏଥିରେ ଦୋଷ କାହାକୁ ଦବ? ଆରେ କ'ଣ ହେଲା କିରେ? ଭଙ୍ଗାଭଙ୍ଗି କଥା ଶୁଣିକି ରମେଶ ଭାଇ ଡରିଗଲେ ବୋଧେ, ଚୌକିରୁ କାଇଦା କରିକି ଉଠି ଆଇଲେଣି। ନାଇଁ ନାଇଁ ଭାଇ, ଏତିକି ପୂଜା ଯଥେଷ୍ଟ ହୋ। ଏବେ ଖାଲି ଦେଖିବା ଆଗକୁ କି ସୁଫଳ ମିଳୁଛି ଭାଇଙ୍କୁ। ବନ୍ଧୁ, ଯାଉ ଯାଉ କହିଦେଉଛୁ, ଭିଜୁଆଲଟି ଆମର ଜଣେ ଦର୍ଶକ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ହେଲେ ଜାଗାର ନାଁଟା କହିନାହାନ୍ତି। ବନ୍ଧୁ, ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଭଲ ଭଲ ଫ୍ୟୁଜ୍ ପଠେଇବା ବେଳେ ନିଜର ଠିକ୍ ଫୋନ୍ ନମ୍ବର ଓ ଭିଜୁଆଲ ସମ୍ପର୍କରେ କିଛି ସୂଚନା ମଧ୍ୟ ଦିଅନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଏଠି ଆମେ କାହା ଧର୍ମ ଭାବନା କି ଠାକୁରଙ୍କୁ ଫ୍ୟୁଜ୍ କରୁନୁ ଆଜ୍ଞା, ତେଣୁ ଭୁଲ ଲାଗିଥିଲେ କ୍ଷମା କରିଦେବେ ଆଜ୍ଞା। ଏବେ ଦେଖିବା କଂଗ୍ରେସ ଭବନରେ ବାଉଁଶର। ଲୋ ବୋଉ, କ'ଣ କହୁଛ ମ? ମଲା, କହୁଛ କ'ଣ ଦେଖୁନାହାନ୍ତି? ଏ ଭାଇ, ଆରେ ଏକାଠି ଏତେ ବାଉଁଶର! ହଇରେ ନାରାୟଣ, ଇଏ ବାଉଁଶର ଭାଇମାନଙ୍କର ପୁଣି କଂଗ୍ରେସ ଭବନରେ କି କାମ ପଇଲା ବା? ନା ଆମ ଭାଇ, ତାଙ୍କ କାମ ପଡ଼ିନି, ବରଂ ସିଏ ୟାଙ୍କ କାମ ପାଇଁ ଅଣା ହେଇଛନ୍ତି। ହେଇରେ ଭାଇ, ଇଏ ରାଇଜ କଂଗ୍ରେସ ବାଲା ଏଥର ବାଉଁଶର ପାଳିଲେଣି। ହାଇରେ ନାରାୟଣ, କାହାକୁ ଡରେଇବା ପାଇଁ ବା?
କ'ଣ କହିଲେ ଆଜ୍ଞା ନବୀନ ବାବୁଙ୍କୁ? ଆ ନା ମ, କି କଥା କହୁଛ? ନବୀନ ବାବୁ ଯାଉଥିଲେ ନା ଇଏ ବାଉଁଶରକୁ ଡରିବାକୁ? ଆ କି କଥା! ଆ କିଏ ଦରକାର ପଡ଼ିଲେ ସେ ଗୋଟେ ବାଉଁଶର ବାହିନୀ କରିଦେବେ, ବିଜୁ ଯୁବ ବାହିନୀ ଭଳିଆ। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ବାଉଁଶର ଭାଇମାନେ ବାହାର ବିରୋଧୀଙ୍କୁ ଡରେଇବାକୁ ନୁହଁ, ମାନେ ଏମାନେ ଘର ଭିତରେ ବିରୋଧୀଙ୍କୁ ସମ୍ଭାଳିବାକୁ ଆଇଛନ୍ତି। ଆଉ ଦେଖୁନାହାନ୍ତି, ଘର ଭିତରର ବିରୋଧୀଙ୍କୁ ଦେଖ। ସତରେ ଭାଇ, ଏ ରାଇଜ କଂଗ୍ରେସର ଅବସ୍ଥା ଶେଷରେ ଏଇଆ ହେଲା। ଘର ପିଲାଙ୍କୁ କଣ୍ଟ୍ରୋଲ କରିବାକୁ ବି ବାଉଁଶର ଆଇଲେ। ଅବଶ୍ୟ ବନ୍ଧୁ, ଇଏ ଘର ଛୁଆ ବି କ'ଣ କମ୍ ହେଲା ଭଳିଆ ଆଉଛନ୍ତି କି? ଦେଖୁନାହାନ୍ତି, ଇଏ ବା ବିରୋଧୀଙ୍କଠୁ ଆଉ 10 ପାଦ ଆଗରେ। ଏଇ ଦେଖ, ଏ ପାଖରେ ମିଟିଂ ଚାଲିଛି, ଖୋଦ ପ୍ରଭାରୀ ଜିତେନ୍ଦ୍ର ସିଂ ଅଛନ୍ତି, ପୁଣି କେନ୍ଦ୍ରରୁ ଦିଗ୍ବିଜୟ ସିଂ ବି ଆଇଛନ୍ତି। ହେଲେ ଏତିକି ବେଳକୁ ଆମ ନିଲମ୍ବିତ ଛାତ୍ର କଂଗ୍ରେସ ନେତା ଇତିଶି ଭାଇ ଦଳ ବଳ ଘେନିକି ମାଡ଼ି ଆଇଲେ। ଆଉ ତାପରେ ହୋ ହାଲା। ଆଉ ଇଆଡ଼ୁ ଜଣେ ଭାଇ କହୁଛନ୍ତି, କେହି ପାଟି କରନି, ଯାହା କମ୍ପ୍ଲେନ୍ ଅଛି ସେଇଠି କର। ହେଲେ ଇଏ ଭାଇଙ୍କୁ ଦେଖ, କେମିତି କହିଲେଣି ପାଟି ହବ।
ପାଟି କରନି, ଯାହାର କମ୍ପ୍ଲେନ୍ ଅଛି ସେଠି କର, କେହି ପାଟି କରନି। ନା, ଯେହେତୁ ପାଟି କରିବା କଣ?
ଲୋ ବୋଉ, ଇଏ ତ ଆଙ୍ଗୁଠି ଦେଖେଇଲେଣି। ଆଉ ସିଏ ପାଟି କରିବାକୁ ଆଇଛନ୍ତି, ତମେ ତାଙ୍କୁ ଚୁପ୍ ହବାକୁ କହୁଛ। ରିଆକ୍ସନ ଦେଖେଇବେନି କି କଥା? ରକ୍ଷା କେମିତି ଆକ୍ସନ ଦେଖେଇ ନାହାନ୍ତି କୁହ? ଓ ହେଇ ମୋ ଦେଖ, ଏତେ ପାଟିତୁଣ୍ଡ କରିକି ଇତିଶି ଭାଇ କହିଲେଣି ଆମେ ସାଇଲେଣ୍ଟଲି ଧାରଣାରେ ବସିବା।
ଆମେ ସାଇଲେଣ୍ଟଲି ଧାରଣାରେ ବସିବା ଏଇଠି।
ସତରେ ୟାକୁ କହନ୍ତି सौ चूहे खा के बिल्ली चली हज करने, ନୁହଁ କି? ଆଉ ମିଛ କହୁଛୁ ନା କ'ଣ? ଦେଖୁନାହାନ୍ତି, ସାଇଲେଣ୍ଟଲି କହିଦେଇକି ଭାଇ କେମିତି ଗର୍ଜିଲେଣି।
ଆମେ ସାଇଲେଣ୍ଟଲି ଧାରଣାରେ ବସିବା ଏଇଠି।
ନାଇଁ ଭାଇ, ଆପଣଙ୍କର ପ୍ରୋବ୍ଲେମ କ'ଣ କହିଲେ?
ନୀତିଶ ଭାଇକୁ ବିରୋଧ କରି କେହି କଂଗ୍ରେସ ଭବନ ବାହାରି ପାରିବେନି, ବାହାରି ପାରିବେନି, କାହାକୁ ଆଜି ଛାଡ଼ିବେନି।
ଓ ହେଇ ମ ଦେଖ, ଯାହାର ଆଜ୍ଞା ପ୍ରୋବ୍ଲେମ ସିଏ କହୁଛନ୍ତି ମୁଁ କହିବି, ଟିକେ ଅପେକ୍ଷା କରନ୍ତୁ। ସିଆଡ଼ୁ କିନ୍ତୁ ଚେଲା ଚାମୁଣ୍ଡା କହିଲେଣି ଇତିଶି ଭାଇଙ୍କୁ ବିରୋଧ କଲେ କଂଗ୍ରେସ ଭବନରୁ ବାହାରି ପାରିବ ନାହିଁ। ଲୋ ବାପା, ଇଏ ତ ପ୍ରବଳ ଇତିଶି ଭକ୍ତ ହୋ।
ନୀତିଶ ଭାଇକୁ ବିରୋଧ କରି କେହି କଂଗ୍ରେସ ଭବନ ବାହାରି ପାରିବେନି, ବାହାରି ପାରିବେନି, କାହାକୁ ଆଜି ଛାଡ଼ିବେନି।
ଲାଗୁଛି ଇତିଶି ଭାଇ ଆମର ବହୁତ ଭକ୍ତ ପାଳିଛନ୍ତି। ଆଉ ପାଳିଛନ୍ତି ବୋଲି ତ ଜିନ୍ଦାବାଦ ପଡୁଛି ନା କ'ଣ କହୁନାହାନ୍ତି? ଶୁଣୁନାହାନ୍ତି? ଏଇ ମୋ ବୋଉ ଶୁଣ ମୋ, ଓଡ଼ିଶା ଟାଇଗର ଇତିଶି ଭାଇ ଜିନ୍ଦାବାଦ।
ଓଡ଼ିଶା ଟାଇଗର ଇତିଶ ଭାଇ ଜିନ୍ଦାବାଦ, ଓଡ଼ିଶା ଟାଇଗର ଇତିଶ ଭାଇ ଜିନ୍ଦାବାଦ।
ଆଉ ତାହେଲେ କଥା ଯାଇକି ଏଇଠି। ଆଉ ଆମେ ନହେଲେ ଭାବୁଛୁ ବାଉଁଶର ଅଣା ହେଲା କାହିଁକି? ଆ କି କଥା ବୁଝୁନ, ଟାଇଗରକୁ ନିୟନ୍ତ୍ରଣ କରିବା ପାଇଁ ପୁଣି ସେଇଭଳିଆ ଶକ୍ତି ଦରକାର ନା ନାହିଁ? ଓ ହେଇଲୋ, ଏ ଭାଇ ଟିକେ ରହିଲେ ରହିଲେ। ଆରେ ଇଏ ମ୍ୟାଡ଼ାମଙ୍କର ପୁଣି କ'ଣ ହେଲା? ଇଏ ବି ଅଶାନ୍ତ।
କଂଗ୍ରେସର ନେତୃତ୍ୱ ପିସିସି ପରିବର୍ତ୍ତନ ଦରକାର। ଯୁବ ନେତୃତ୍ୱଙ୍କୁ ବର୍ତ୍ତମାନ ଦେବା ଦରକାର ପିସିସି ପ୍ରେସିଡେଣ୍ଟ ଭାବରେ।
ହଁ ସତରେ? ଆଉ ଦେଖ ମୋ ମ୍ୟାଡ଼ାମ ଗୋଟେ ରାଗିକି ତାଙ୍କ ମତ ରଖୁଥିଲେ, ପଛରୁ ଜଣେ କିଏ ଆସିକି ଗୋଟେ ତାଙ୍କ କାନ ପାଖରେ କହିଦେଇକି ଗଲାଣି। ଆହୁରି କାନ କୁଆ ଅଛି ଭାଇ ତମ ଭିତରେ? ବନ୍ଧୁ, ଆମକୁ ଯାହା ଲାଗୁଛି କଂଗ୍ରେସ ଭବନରେ ଗୋଟେ ଗ୍ରହ ଶାନ୍ତି ପୂଜା କରିବାକୁ ପଡ଼ିବ। ଗଲାଥର ଆପଣମାନେ ତ ଦେଖିଥିଲେ ପ୍ରତିଭା ରଘୁବଂଶୀ ଆଇଥିବା ବେଳେ ପିଲା କେମିତି ଆମର ହଲାପଟା କଲେ ଫୁଲମାଳ ଦେବାକୁ। ଆଜି ଜିତେନ୍ଦ୍ର ସିଂ ଆଇଛନ୍ତି, ତଥାପି ସେଇ ଅବସ୍ଥା। ସତରେ ଭାଇ, ଆମକୁ ତ ସେଇମାନଙ୍କ ଉପରେ ଦୟା ଆଉଛି ଯାହାଙ୍କୁ ରାହୁଲ ଗାନ୍ଧୀ ଓଡ଼ିଶା ପ୍ରଦେଶ ଦାୟିତ୍ୱ ଦେଇକି ପଠାଉଛନ୍ତି। ଆଉ ନୁହଁ, ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଆଜ୍ଞା। ଏତିକି କହିକି ଆମେ ଅନ୍ୟତ୍ର ଯାଉଛୁ। ଆ ନା ମ, ଏମିତି ପଳେଇଗଲେ କଥାଟା ଅଧା ରହିଯିବନି? ଆରେ ଭାଇ, କଂଗ୍ରେସ ଭବନରେ ପ୍ରଥମ ଥର ବାଉଁଶର ଭାଇମାନେ ଆଇଛନ୍ତି, ପୁଣି ଏତେ ବାଉଁଶର କାହିଁକି ଆଇଲେ, କୋଉଠୁ ଆଇଲେ, କାହିଁକି ଲୋଡ଼ା ପଇଲେ, ସେ କଥାଟା ପିସିସି ମଙ୍ଗୁଆଳଙ୍କୁ ଟିକେ ପଚାରି ଦେଇକି ଯିବା ନା ନୁହଁ? ଆଚ୍ଛା ସାରେ, ଆମେ ଦେଖିଲୁ ଆଜି କ'ଣ କଂଗ୍ରେସ ଭବନକୁ ବାଉଁଶର ଆଇଲେ।
କିଏ ବାଉଁଶ?
ଇଏ କ'ଣ ଏମିତି କହିଲେଣି, କିଏ ବାଉଁଶର?
କିଏ ବାଉଁଶ?
ସାରେ, ଆପଣ କ'ଣ ଦେଖିନାହାନ୍ତି କି? ଆଉ ବାହାରେ ପା କେତେ ବାଉଁଶର ଭାଇ ଠିଆ ହେଇଛନ୍ତି ଧାଡ଼ି ଧାଡ଼ି ହେଇକି।
ବାହାରେ କ'ଣ? ମୁଁ ତ ଭିତରେ ଅଛି, ଜାଣିନି ବାହାରେ କ'ଣ ବିବାଦ ଦେଖାହେଲା।
ଓ ହେଇଲୋ, ବାହାରେ ଏତେ ଘଟଣା ଘଟିଗଲା। ଏ ସତରେ ସାରେ, ଆପଣ ଦେଖିନାହାନ୍ତି ନା ଜାଣିଛନ୍ତି କେମିତି କହୁଛନ୍ତି ବା?
ଆପଣଙ୍କର ଆମ କଂଗ୍ରେସରେ ଯିଏ ମୋଟା ମୋଟା ଲୋକ ଥିବ, ସିଏ ଆପଣଙ୍କୁ ଯଦି ବାଉଁଶର ଭଳିଆ ଲାଗିଲା, ଆଉ ଆପଣଙ୍କ ଭଳିଆ ପତଳା ନଥିବ, ମୁଁ କ'ଣ କରିବି?
ହେଇ ମ, ସାର୍ କହିଲେଣି ଆମ କଂଗ୍ରେସରେ ଯିଏ ମୋଟା ମୋଟା ଲୋକ ସିଏ ଆପଣଙ୍କୁ ବାଉଁଶର ଭଳିଆ ଲାଗିଲା, ମୁଁ କ'ଣ କରିବି? ଏଇ ତା ମାନେ ଇଏ ଭାଇମାନେ ସବୁ କଂଗ୍ରେସ ଲୋକ? ସତରେ ରାଣ ଖାଇଲେ?
ମୁଁ ଦେଖିନି, ସେମିତି କେହି ଦେଖିନି।
ହେଲେ ସାରେ, ଇଏ ସବୁ ମୋଟା ମୋଟା ଲୋକ କ'ଣ ଆଜି କଳା ଡ୍ରେସ୍ ପିନ୍ଧିକି ଆଇଥିଲେ? ଏଠି କ'ଣ ଶନିଦଶା ପଡ଼ିଲା କି?
ମୁଁ ଦେଖିନି, ସେମିତି କେହି ଦେଖିନି। ଅବାସ୍ତବ କଥା ଆପଣ କହୁଛନ୍ତି।
ଓ ହେଇ ମୋ, ସାର୍ କହିଲେଣି ସେ ଦେଖି ନାହାନ୍ତି, ଆମେ ଅବାସ୍ତବ କଥା କହୁଛୁ। ହଁ ରେ ନାରଣ, ତୁ ତୁରନ୍ତ ଆମକୁ ଆଖି ଡାକ୍ତରଙ୍କ ପାଖକୁ ନେନି।
ଆମ ନିଆଁ ଲଗ ଅଖିଟା ଯେ ଫୁଟି ଗଲାଣି, ବାସ୍ତବ କୋଉଟା ଅବାସ୍ତବ କୋଉଟା ଜାଣିପାରୁନି। ନାଇଁ ନାଇଁ ଆଜ୍ଞା, ଇଏ ବାବଦରେ ସୁର ଭାଇଙ୍କୁ ଚାଲନ୍ତୁ ଟିକେ ପଚାରିଦେବା, ସେ ଠିକ୍ କହିବେ ନା କ'ଣ କହୁଛନ୍ତି? ସାରେ, କଂଗ୍ରେସ ଭବନକୁ ଆଜି ବାଉଁଶର ଆଇଥିଲେ କି ନାହିଁ?
ଏତେ କିଛି କାମ ଦେବେନି। ଆମ ଯୋଉ ଦେଖୁଛ ସୈନ୍ୟ ସାମନ୍ତ ଚୁପୁଡ଼ି ଦେବେ ପଛପଟେ ନଳ ଭଳିଆ ନା ଯାହା ଅଛି ପେଟ ଭିତରେ ପୁରା କୁହସା ବାହାରିଯିବ।
ଇଏ ତାହେଲେ ସୁର ଭାଇ, ଆପଣମାନେ ତାହେଲେ ବିଶୃଙ୍ଖଳାକୁ ଡରିକି ବାଉଁଶର ମଗେଇ ନାହାନ୍ତି?
ଏଗୁଡ଼ାକ ଛୋଟ କାମ ମୁଁ କରେନି। ଆମର ହଉଛି ଶକ୍ତି। କଣ କହୁଛ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ।
ଛାଡ଼ ଭାଇ, ଆମେ ଏଠୁ ପଳେଇ ଯାଉ, ବ୍ରେକ୍ ନେଇଯିବାଟା ବରଂ ଆମ ପାଇଁ ଭଲ ହବ, ନୁହଁ କି ଆଜ୍ଞା? ଚାଲନ୍ତୁ। ହସ କଥା ହସ କଥା ପଠେଇଛନ୍ତି ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଅଫିସରେ ଆଜ୍ଞା ମହେଶର ଶୁଖିଲା ମୁହଁକୁ ଦେଖିକି ରାଜେଶ ପଚାରିଲା, ହଇରେ ମହେଶ, ତୁ ଆଜି ଘରୁ କିଛି ଖାଇକି ଆସିନୁ କିରେ, ମୁହଁଟା କ'ଣ ତୋର ଶୁଖିଯାଇଛି? ଏକଥା ଶୁଣିକି ମହେଶ କାନ୍ଦ କାନ୍ଦ ହେଇକି କହିଲା, ହଁ ରେ ସାଙ୍ଗ, ଖାଇଛି ଯେ, ହେଲେ ଖାଦ୍ୟ ନୁହେଁ, ତୋ ଭାଉଜଠୁ ବହେ ଦୋକ୍ଷରୀ ଗାଳି। ଏକଥା ଶୁଣିକି ରାଜେଶ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଭାଉଜ ତ ସକାଳଟାରୁ କାହିଁ ଗାଳି ଦେଲେ କିରେ? ଟିକେ କହିଲୁ କହିଲୁ। ମହେଶ କହିଲା, ଆକ୍ଚୁଆଲି କଥାଟା କ'ଣ କି, ତ ଭାଉଜ ଡ୍ରେସିଂ ଟେବୁଲ୍ ପାଖରେ ଠିଆ ହେଇକି ସଜ ହେଉଥିଲେ, ମୋର ଖାଇବା ଲେଟ୍ ହେଉଥିଲା, ମୁଁ ତାଙ୍କୁ ଟିକେ ଡାଇଭର୍ଟ କରିବାକୁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜଟେ ଲେଖିଦେଲି, ପ୍ରିୟତମା, ଏତେ ଆଉ ସଜ ନ ହେଇକି ମୋ ଲାଗି ଖାଇବାକୁ ବାଢ଼। ହେଲେ ମୋର ବଡ଼ ଭୁଲ ହେଇଗଲା କ'ଣ ଜାଣିଛୁ ସାଙ୍ଗ? ପ୍ରିୟତମା ଜାଗାରେ ସେଟା ଭୁଲରେ ପ୍ରେତାତ୍ମା ଟାଇପ୍ ହେଇଯାଇଛି। ତାପରେ ତ ନେ କେତେ ଗାଳି କେତେ ଗାଳି, ଏପର୍ଯ୍ୟନ୍ତ ବି ଭାଇବ୍ରେସନ୍ ହେଉଛି, କାହିଁ ଇକୋ ହେଲା ଭଳିଆ କାନରେ ଶୁଭୁଛି ଦୋକ୍ଷରୀ ଗୁଡ଼ା ଖାଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ଚାଲନ୍ତୁ ଟିକେ ମନ ଖୋଲିକି ଖୁସିବାସି ହବା। ଏ ଭାଇ, ଆରେ ଆମେ ଖୁସିବାସି କଥା କହୁ କହୁ କିଏ ସବୁ ମନ ଖୋଲିକି ଖୁସିବାସି ହେଲେଣି ହୋ, ଆପଣମାନେ ଦେଖନ୍ତୁ। ହଇରେ ନାରାୟଣ, ଇଏ ବିଜେପି ଶିବିରରେ କ'ଣ ଖୁସି ଗୁଡ଼ାକ ସବୁ ଲହରୀ ଭାଙ୍ଗୁଛି? ହେଲେ ଭାଇ, କଥାଟା ବୁଝା ପଡୁନି। ହାଲି ହାଲି ତ ହୋମ୍ ଷ୍ଟେଟ୍ ମହାରାଷ୍ଟ୍ରଟା ହାତରୁ ଗଲା, ଆଉ ପୁଣି ଖୁସି ହେଲା ଭଳିଆ ଖବର କ'ଣଟା ଏମିତି ମିଳିଲା କି? ମଲା, ଆପଣ ବି କି କଥା କୁହନ୍ତୁ। ଆଉ କିଏ ଗୋଟେ ହାତରୁ ଗଲେ ଆଉ ଗୋଟେ ହାତକୁ ଆସିବ, ଏଇଟା ବା ପ୍ରକୃତିର ନିୟମ। ଏଇଠି ବା ସେଇଆ ହଉଛି, ମାନେ ଜଣେ ଯାଉଛନ୍ତି ଆଉ ଜଣେ ଆଉଛନ୍ତି, ସେଇଥିନାଗି ଆମେ ତ ଖୁସିବାସି ହଉଛନ୍ତି। ଆପଣମାନେ ବୋଧେ ଠିକ୍ ସେ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁନାହାନ୍ତି। ଆଉ କିଏ ଆମ ରାଇଜ ବିଜେପିରେ ପା ପୁରୁଣା ସଭାପତି ବସନ୍ତ ରଣା ଗଲେ, ଏବେ ପା ସମୀର ଭାଇନାଙ୍କର ଆଗମନ ହଉଛି। ଅବଶ୍ୟ ଆଜ୍ଞା ଏଇଟା ବି ପ୍ରକୃତିର ନିୟମ ଯେ, ମାନେ ବସନ୍ତ ପ୍ରତ୍ୟାବର୍ତ୍ତନ କରୁ କରୁ ହାଲକା ହାଲକା ଶୀତଳ ସମୀର ବହେ, ନୁହଁ? ଏଠି ବି ସେଇଆ। ହଉ, ଆପଣ ବି ଆଉ ଖୁସି ବାସିରେ ନଜର ନ ଲଗେଇକି ବରଂ ସେଥିରେ ନିଜକୁ ହଜେଇ ଦିଅନ୍ତୁ, ଭଲ ହବ। ମୋ ବୋଉ କି ବାଣ ରୋଷଣୀ ଓ ମଲା, କି କଥା କହୁଛ? ରାମ ମନ୍ଦିରର ଖୁସିବାସିଟା ପୁଣି ମାଷ୍ଟର କ୍ୟାଣ୍ଟିନ୍ ଦେଇକି ଏୟାରପୋର୍ଟ ଛକ ଯାଏ ପହଞ୍ଚିବା ଦରକାର ନା ନାହିଁ? ନାଇଁ ନାଇଁ ଆଜ୍ଞା, ଆବାଜ ପହଞ୍ଚିଲା କି ନାହିଁ ସେ କଥା ତ ଆମେ ଜାଣିନୁ, ହେଲେ ଦଳର ବଡ଼ ବଡ଼ିଆ ନେତା ମହାନେତା ସବୁ ପହଞ୍ଚିଗଲେଣି, ସେଇଟା ଆମକୁ ଜଳ ଜଳ ହେଇକି ଦେଖାଗଲାଣି। ମଲା, କି କଥା କହୁଛନ୍ତି? ଆ କିଏ କଥାରେ ପା ଅଛି, ଖୁସି ବାଣ୍ଟିଲେ ବଢ଼େ, ଆଉ ପୁଣି ଅସୁବିଧା କୋଉଠିରେ ନାରାୟଣ? ଏ ଭାଇ, ଆରେ ଅସୁବିଧା ଏଇଠି ରହିଗଲା ହୋ। ମାନେ ଏଠି ଯେତେ ଯେତେ ହେଭି ୱେଟ୍ ନେତା ଅଛନ୍ତି ସେଇ ଅନୁସାରେ ବୋଧେ ମାଳଟା ଛୋଟ ହେଇଗଲା। ଦେଖୁନାହାନ୍ତି, କିଛି କିଛି ହେଭି ୱେଟ୍ଙ୍କର ମୁହଁ ଲୁଚିଗଲାଣି। ଭାଇ ଶୁଣୁନାହାନ୍ତି, ଘୋଷକ ମହାଶୟ କିଛି ନେତାଙ୍କ ନାଁ ଡାକିକି ଆଗକୁ ଆସିବାକୁ କହିଲେଣି।
ଭାଇ ବିଷ୍ଣୁ ସେଠୀ ବିଧାୟକ ଉପରେ ତା ସାମ୍ନାକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି। ଇଏ ଏକ ଶୁଭ କ୍ଷଣ।
ହଉ, ଫୁଲମାଳ ତ ଦିଆ ସଇଲା, ଏବେ ଉତ୍ତରୀୟ। ଏ ଭାଇ, ଆରେ ଇଏ ଟିଭି ଟିକେ ଅସୁବିଧା ହେଇଗଲା ହୋ। ଧର୍ମେନ୍ଦ୍ର ବାବୁଙ୍କ ଆଡ଼େ ଟିକେ ଦେଖୁନାହାନ୍ତି। ମଲା ମୋର ଆଲୋ, ଇଏ କି କଥା? ଆ ନୂଆ ଦବ ବୋଲି କ'ଣ ଟ୍ୟାଗ ବି ଛିଣ୍ଡେଇବନି? ଏଇ ଦେଖୁନାହାନ୍ତି, ଧର୍ମେନ୍ଦ୍ର ବାବୁ ଆମର ନିଜେ ଛିଣ୍ଡେଇଲେଣି। ଯାହା ହଉ, ଧର୍ମେନ୍ଦ୍ର ବାବୁ ନିଜର ଛଡ଼େଇ ସାରିକି ନୂଆ ସଭାପତି ସମୀର ଭାଇଙ୍କର ବି ଛଡ଼େଇ ଦେଲେଣି। ଓ ହେଇ ମ, ଏକଡ଼େ ବୈଜୟନ୍ତ ବାବୁଙ୍କର ବି ସମଦଶା, ଧର୍ମେନ୍ଦ୍ର ବାବୁ ଆମର ତାକୁ ବି ଛଡ଼େଇଲେଣି। କ'ଣ କହିଲେ ଆଜ୍ଞା? ପ୍ରତାପ ନନାଙ୍କର ବି ଛଡ଼ା ହେଇନି। ମଲା, କି କଥା ଭାଇ ତମେ କହୁଛ? ସେ କ'ଣ ଏମିତି ଗଲା ଟ୍ୟାଗ ଛଡ଼ଉଥିବେ ନା କ'ଣ? ଆଉ ସିଆଡ଼େ ଆହୁରି କେତେ କାମ ଅଛି, ମାନେ ରାଷ୍ଟ୍ରୀୟ ପ୍ରଭାରୀ ଅରୁଣ ସିଂ ସାର୍ଙ୍କୁ ବି ସମ୍ବର୍ଦ୍ଧନା ଦେବାର ଅଛି। ଆ ନୁହଁ, ସେ ହାଲି ହାଲି ରାଜ୍ୟସଭାକୁ ନିର୍ବାଚିତ ହେଇଛନ୍ତି ନା।
ମୁଁ ବର୍ତ୍ତମାନର ନୂଆ ସଭାପତି, ପୂର୍ବତନ ସଭାପତି ନିବର୍ତ୍ତମାନ ବସନ୍ତ ଭାଇଙ୍କୁ ଅନୁରୋଧ କରିବି, ଫୁଲମାଳ ଦେଇକି ଆମ ଓଡ଼ିଶା ତରଫରୁ ଅରୁଣ ସିଂଜୀଙ୍କୁ ସମ୍ମାନିତ କରିବେ, କୃତଜ୍ଞତା ଜଣାଇବେ।
ଏଇ କିଏ ସମ୍ବର୍ଦ୍ଧନା କରିବେ ସେ କଥା ବି ଧର୍ମେନ୍ଦ୍ର ବାବୁ କହିଦେଲେଣି। ମାନେ ବର୍ତ୍ତମାନ ଆଉ ପୂର୍ବତନ ଦିଏଁ ମିଶିକି ଅରୁଣଜୀଙ୍କୁ ସମ୍ବର୍ଦ୍ଧିତ କରିବେ। ମଲା ମଲା ଆଲୁ, ଇଏ କି କଥା? ଆରେ ବସନ୍ତ ବାବୁ କ'ଣ ଫୁଲମାଳଟାକୁ ସମୀର ଭାଇଙ୍କ ବେକରେ ଗଳେଇବାକୁ ବାହାରିଲେଣି?
ହେଇଠି ସାରେ, ଇଏ ସମୀରଜୀଙ୍କୁ ନୁହଁ ମ, ଅରୁଣଜୀଙ୍କୁ ଦିଅନ୍ତୁ ବା। ହେଇ ଦେଖୁନାହାନ୍ତି, ଧର୍ମେନ୍ଦ୍ର ବାବୁ ଆମର ମଞ୍ଚରେ ଥାଇକି ବି ସେଇ କଥା କହିଲେଣି।
ଆରେ ଅରୁଣ ସିଂଙ୍କୁ ଦେବେ, ଆରେ ଅରୁଣ ସିଂଙ୍କୁ ଦେବେ।
ନାଇଁ ନାଇଁ ଆଜ୍ଞା, ତାଙ୍କ ଦ୍ୱାରା ହେଲା ନାହିଁ। ଅରୁଣଜୀଙ୍କ ବେକରେ ସମୀରଜୀ ଗଳେଇଲେଣି, ବସନ୍ତ ବାବୁ ପଳେଇଲେ। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, କ୍ଷମତା ପଳେଇଲେ ଲୋକ ଏମିତି ବାଉଳା ହେଇଯାଆନ୍ତି, ଏଇଟା ପ୍ରଥମ ଥର ଜାଣିଲୁ। ହଉ ରେ ଭାଇ, ଆମର ତ କ୍ଷମତା ନାହିଁ କି ଗଲା ପରେ ବାଉଳା ହବାର ନାହିଁ, ତେଣୁ ଆମେ ଚାଲନ୍ତୁ ଅନ୍ୟତ୍ର ପଳେଇବା। ବନ୍ଧୁ, ଏଇନେ ଆପଣମାନଙ୍କ ପାଇଁ ତାଜା ତାଜା ଗୋଲାପ। ଏ ଭାଇ, ଆରେ ରୋଜ ଡେ ତ ଆହୁରି 15-20 ଦିନ ରହିଲାଣି, ତମେ ଏବେଠୁ କିଆଁ ଗୋଲାପ ଦବ ବା ମଲା? ଆୟା, ଆମର କ'ଣ ଗୋଲାପ ଚାଷ ହେଉଛି ନା କ'ଣ ଆମେ ତମକୁ ଗୋଲାପ ଦେବୁ? ଆଉ ଏଠି କିଏ କାହାକୁ ଗୋଲାପ ଦେଲେଣି ଆପଣମାନେ ଦେଖନ୍ତୁ। ହେ ଭାଇ, ଗଲା ଗଲା। ଇଏ ଭାଇମାନେ ଆମର ବିନା ହେଲମେଟରେ ମୁଚକୁନ୍ଦିଆ ସ୍ମାଇଲ୍ ଦେଇକି ଆସୁଥିଲେ, ଇଏ ରୋଡ ସେଫ୍ଟି ବାଲାଙ୍କ ହାବୁଡ଼ରେ ପଇଲେ। ତା ମାନେ ଏଇ କ୍ଷଣି ମିନିମମ୍ 1000 ତଣ୍ଡ ଥୁଆରେ ବାପ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ କିରେ, ଇଏ ବିନା ହେଲମେଟିଆ ପାଟିଆର ମାନେ କ'ଣ ଫାଇନ ବଦଳରେ ନାଲି ନାଲି କ'ଣ ଗୋଟେ ପାଇଲେଣି? ହେ ଭାଇ, ଆରେ ଏଇଟା ତ ଗୋଲାପ, ମାନେ ପ୍ରେମ ଆଉ ଭଲ ପାଇବାର ପ୍ରତୀକ। ଭାଇ ବି ଆମର ଗୋଲାପ ପାଇକି ପୁରା ଖୁସି ହେଇଗଲେଣି। ବୁଝା ପଡୁନି ରେ ନାରାୟଣ, ଆମର ଇଆଡ଼େ ତ ହେଲମେଟ ନ ପିନ୍ଧିଲେ ଫାଇନ କଟା ହଉଛି, ହେଲେ ଏଠି କ'ଣ ଫୁଲ ଦିଆଗଲାଣି? ଏଇଟା କୋଉ ଏରିଆ ବା? ନାଇଁ ନାଇଁ ଆଜ୍ଞା, ଏଇଟା ଅନ୍ୟ କୋଉ ରାଇଜର ନୁହଁ, ଏଇଟା ହଉଛି ଆମ ରାଇଜର ଏରିଆ ଦେବଗଡ଼। ଆଉ ଏଠି ଯୋଉ ଫୁଲ ଦିଆହଉଛି ତା ନାଁ ହେଲା ଭଦ୍ର ଅପମାନ। ବନ୍ଧୁ, କଥାଟା ହେଲା ଏଇଆ ଯେ ହେଲମେଟ ପିନ୍ଧିବା ପାଇଁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଲୋକମାନେ ଆମର ହେଲମେଟ ପିନ୍ଧିଲେ ନାହିଁ। ତେଣୁ ଫାଇନ୍ କାଟିବା ପୂର୍ବରୁ ପରିବହନ ବିଭାଗ ପକ୍ଷରୁ ଏମନ୍ତ ଫୁଲ ଦିଆଯାଇକି ଭଦ୍ର ଅପମାନ ଦିଆଯାଉଛି। ତୁ ଯାହା କରେ ନାରାୟଣ, ଆମକୁ ତ ଲାଗୁଛି ଏଠିକା ଜନତା ଯୋଉ ରେଟ୍ରେ ମୁଣ୍ଡ ମୁକୁଳା କରିକି ବୁଲୁଛନ୍ତି, ୟାଙ୍କୁ ଭଦ୍ର ଅପମାନ ଦେବାକୁ ହେଲେ ଆମ ପରିବହନ ବିଭାଗ ନିଜେ 8-10 ଏକରର ଗୋଲାପ ଚାଷ ଆଗ କରିବାକୁ ପଡ଼ିବ। ଆଉ ନୂଆ ଆଉ କ'ଣ? ଆଉ ଇଏ କେତେ ଆମ ଲୋକଙ୍କୁ ସଚେତନ କରିବ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଇଏ ସାର୍ ବୋଧେ ପୁଣି ଥରେ ସଚେତନ କଲେଣି, ଶୁଣନ୍ତୁ।
ଥିଲେ କ'ଣ ହବ, ପିନ୍ଧିବାକୁ ପଡ଼ିବ। ଫାଇନ୍ କରିବା ପରିବର୍ତ୍ତେ ଆପଣଙ୍କୁ ଗୋଲାପ ଫୁଲ ଦେଲେ।
ଇଏ ଭାଇ ବୋଧେ କହିଲେଣି ଅଛି ବୋଲି, ସାର୍ କହିଲେଣି ଥିଲେ କ'ଣ ହବ, ପିନ୍ଧିବାକୁ ପଡ଼ିବ ନା। ନାଇଁ ମୋ ସାର୍, ସେ ଗୋଟେ ହେଲମେଟକୁ ଘରେ ରଖିକି ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି ଠାକୁର ଭାବରେ, ତାକୁ ଗୋଟେ ମୁଣ୍ଡରେ କେମିତି ପିନ୍ଧିବ? ଅପମାନ ନା ହବନି ଠାକୁରଙ୍କର? କ'ଣ କହିଲେ ଆଜ୍ଞା? ବରଂ କାଲିଠୁ 1000 ଟଙ୍କା ଡେଲି ଡେଲି ଫାଇନ୍ ଦେବେ। ହଁ, ସେଇଟା ହବ। ଇଏ ମ୍ୟାଡ଼ାମକୁ ଦେଖ, ଦୁଇ ଜଣ ବସିକି ତା ଦେହରେ ପୁଣି ଛୁଆଟାକୁ ବସେଇଛନ୍ତି, ହେଲେ ହେଲମେଟ କାହାରି ନାହିଁ। ଇଏ ଧୋବ ଧୋବଳିଆ ଭାଇ ତ ଗୋଲାପ ପାଇକି ବି ପୁରା ଖେଲି ଖେଲି ହସିଲେଣି। ହଉ ଭାଇ ଓ ଭଉଣୀମାନେ, ନିଜ ମୁଣ୍ଡର ମହତ୍ଵ ନହେଲା ନାହିଁ ପଛେ ଇଏ ଗୋଲାପର ମହତ୍ଵ ଟିକେ ରଖନ୍ତୁ, ହେଲମେଟ ଡେଲି ଡେଲି ପିନ୍ଧନ୍ତୁ, ଏତିକି କାମନା କରିକି ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାଟି ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ବାହାଘରର ବେଦୀରେ ଆଜ୍ଞା ପଣ୍ଡିତ ବରକୁ ନବବଧୂର ପାଖରେ ଲାଗିକି ବସିବାକୁ କହିଲେ। ଆଉ ଟିକେ ପାଖକୁ ଘୁଞ୍ଚି ଯାଉନ ବର ମହାଶୟ, ହଁ ପାଖାପାଖି ଲାଗିକି ବସ। ବର ଅତ୍ୟନ୍ତ ଖୁସି ହେଇକି ମହାଶୟଙ୍କୁ କହିଲେ, ନନା ପତ୍ନୀଙ୍କର କୋଉ ପଟେ ବସିବି, ମାନେ ଡାହାଣ ପଟେ ନା ବାଁ ପଟେ? ପଣ୍ଡିତ କାନ୍ଦ କାନ୍ଦ ହେଇ କହିଲେ, ବାବୁରେ ତୁମର ଯୋଉ ପଟେ ଇଚ୍ଛା ସେଇ ପଟେ ବସିପାର, ତମ ପାଖରେ ଏବେ ବି ଅପସନ୍ ଅଛି, କାରଣ ଏଯାଏ ତମେ ବାହାଘର କମ୍ପ୍ଲିଟ୍ ହେଇନି। ବାହାଘର ସରିଗଲା ପରେ ଇଏ ସୁବିଧା ତମ ପାଖରୁ ସବୁଦିନ ପାଇଁ ଚାଲିଯିବ। ତାପରେ ତ ତମ ସ୍ତ୍ରୀ ତମ ମୁଣ୍ଡ ଉପରେ ବସିବ, ଆଉ ତମ ବାଁ ପଟେ କୋଉଠି ଥିବ ନା ଡାହାଣ ପଟେ କୋଉଠି ଥିବ। ବ୍ରେକ୍ ନେଇଯାଅ।
News Fuse, News Fuse, News Fuse, News Fuse, News Fuse, News Fuse.
ବନ୍ଧୁ, ଶେଷ ଆଡ଼କୁ ସର୍ଟକଟ୍ ଥେରାପି। ଆପଣମାନେ କହିବେ ସେଇଟା କ'ଣ? ଭାଇ ଆଗ ଦେଖନ୍ତୁ, ତାପରେ ଜାଣିପାରିବେନି। ଆରେ ଏଠି କିଏ ଜଣେ କ'ଣ ପାଚେରୀ ଫାଚେରୀ ଚଢ଼ିଲେଣି କିରେ? ଚୋର ଫୋର ପଇଛନ୍ତି କିରେ? ଆ ନା ମ, ଏଠି ଏତେ ଲୋକ ଯିବା ଆସିବା କରୁଛନ୍ତି, ୟାଙ୍କୁ ଚୋର ଭଳିଆ ଲାଗିଲା। ଏମାନେ ସର୍ଟକଟ୍ ଥେରାପିରେ ମାଷ୍ଟର ଆଜ୍ଞା। ଦେଖିଲେ, ସର୍ଟକଟ୍ ମାରିକି ଚଢ଼ିକି ପଳେଇ ଆଇଲେ। ଖାଲି କ'ଣ ସିଏ କି, ତାଙ୍କ ପଛକୁ ଆଉ ଜଣେ ସାର୍ ବି ବ୍ୟାଗ୍ ଫ୍ୟାଗ୍ ଥୋଇଲେଣି, ଚଢ଼ିବେ ବୋଧେ ହେଇନି। ନାଇଁ ରେ ଭାଇ, ୟାଙ୍କର ବୋଧେ ହାତ ଗୋଡ଼ ପାଇଲାନି କି କ'ଣ, ସେପଟୁ କୁଆଡ଼େ ଗଲେଣି। ଓ ହେଇଲୋ, ଦେଖ ବା, ସେପଟେ ଯାଇକି ପାଚେରୀ ଚଢ଼ିଲେଣି। ହୟ ଭାଇ, ତମେ ପାଚେରୀ ଉପରେ କିଆଁ ଚଢୁଛ? ଆଉ ପଡ଼ିଯିବ ଯଦି ନାମ ନବ। ଆ ନାମ ସିଏ ପଡ଼ିବେ। ଆ ଦେଖୁନ ସେ କେମିତି ଲୁହା ବାଡ଼କୁ ପୁରା ଆଡ଼େଇ ଆଡ଼େଇକି ଆଇଲେଣି। ତୁ ଯାହା କରେ ନାରଣ, ଚଢ଼ା ଚଢ଼ିରେ ଅଭ୍ୟାସ ଅଛି ବୋଧେ ସାରଙ୍କର। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ରେଳ ଷ୍ଟେସନର। ଇଏ ଫୁଟ ଓଭର ବ୍ରିଜ ଉପରେ ଆସିବେ କ'ଣ ଆଜ୍ଞା, ତଳେ ରେଳ ଧାରଣା ଦେଇକି ପାଚେରୀ ଡେଇଁକି ଆସୁଛନ୍ତି। ହୟ ଭାଇ, ତମେ ବାଟରେ ନ ଆସିକି ଏ ଅବାଟରେ କିଆଁ ଆସୁଛ ଟିକେ କହିବ କି? ଯଦି କ'ଣ କିଛି ଅଘଟଣ ଘଟିଲା କିଏ ପିଠିରେ ପଡ଼ିବ? ଆ ନାଇଁ ମୋ ଭାଇ, ତମେ କ'ଣ ଜାଣିଛ, ଅବାଟରେ ଯିବାରେ ଯେଉଁ ମଜା, ସେଇଟା ଯିବା ଲୋକ ହିଁ ଜାଣିଛି ନା। ଆଉ କ'ଣ କହିବ କହିଲା ଆମ ଲୋକଙ୍କୁ ଆଜ୍ଞା, ଲିଫ୍ଟ ଠାରୁ ଆରମ୍ଭ କରିକି ସିଡ଼ି, ଏସ୍କାଲେଟର ସବୁ ଲାଗିଛି ପ୍ଲାଟଫର୍ମରେ, ତଥାପି ଆମ ଲୋକ ପାଚେରୀ ଡେଇଁକି ଆଉଛନ୍ତି। ହେଇ, ସେ ଭାଇ ବୋଧେ ପଳେଇ ଆଇଲେ, ହେଲେ ସେ ମଉସା ବୋଧେ ତଳେ ରହିଗଲେ। ହୟ ଭାଇ, ତମେ ତ ଯାହା ନିଜେ ଆଇଲ ଆଇଲ, ସେ ବୁଢ଼ା ମଉସାଙ୍କୁ ବି ଏଇ ବାଟେ ଘିତି ଆଇଲ। ସେ ଏଇନେ ତଳେ କ'ଣ କରିବେ? ହୟ, ସେପଟେ ବୁଲିକି ଆଇଥିଲେ କ'ଣ ହେଇନଥାନ୍ତା? ଏଇ ଦେଖୁନାହାନ୍ତି, ସେ ବାଟେ ଯାଉଥିବା ଲୋକ ବି ସେଇଆ କହିଲେଣି।
କି କଦର୍ଯ୍ୟ, ସେଇ ପାଖେ ପଳେଇଥିଲେ ହେଇନଥାନ୍ତା? ଆରେ, ସେ ଆଗ ପାଖେ ବୁଲିଯା।
ନାଇଁ ମ, ତମେ ଆମକୁ କହିଲେ କ'ଣ ହେଇଯିବ ନା କ'ଣ? ଆମର ପା ସର୍ଟକଟ୍ ଦରକାର, ଆମେ ଶୀଘ୍ର ପହଞ୍ଚିବୁ। ସେ ଉପରକୁ ହଉ, ତଳକୁ ହଉ, ଯୋଉଠିକି ହଉ। ହେଇ, ଏବେ ଯାଇକି ସେ ମଉସା ବାଟକୁ ଆଇଲେ, ମାନେ ଲେଉଟାଣି ମାଇଲେଣି। ସତରେ ଆଜ୍ଞା, ଏଇମାନେ ହେଉଛନ୍ତି ସବୁ ୱାନ୍ ପିସ୍ ମାଲ। ୟାଙ୍କ ଫଟୋ ଉଠେଇକି ସେଇ ପ୍ଲାଟଫର୍ମରେ ମାରିବା କଥା, ଆଉ ଯିଏ କେତେ ଥର ୟାକୁ ଡେଇଁଛନ୍ତି ସେଇଟା ଜଣେଇବା କଥା। ବନ୍ଧୁ, କଥାରେ ଅଛି ଆଜ୍ଞା, ଗାଁ ପରିମଳ ଧୋବା ତୁଠରୁ ନୁହଁ କି? ତେଣୁ ଏବେ ଚାଲନ୍ତୁ ଆଜ୍ଞା, ଧୋବା ତୁଠକୁ ଯିବା। ଆଲୋ ଆଲୋ, ଏଠି ତ ବଢ଼ିଆ ତୁଠଟା ଦିଶିଲାଣି। ଓହ, କି ପାଣି କିରେ! ହଇରେ ନାରାୟଣ, ଆରେ ଦେଖିଲି ଦେଖିଲି, ଏ ପାଣିରେ ଗୋଟେ ନାଲି ରଙ୍ଗ ଦିଆ ନମ୍ବର ପ୍ଲେଟ୍ ଛବି ଦିଶିଲାଣି। ହେ ଭାଇ, ଆରେ ଇଏ ଗାଡ଼ି ବି ତୁଠକୁ ଆଇଛି ସଫା ହବାକୁ। ନା ଆମ ଭାଇ, ଇଏ ଗାଡ଼ି ଏଠିକି ଡ୍ୟୁଟିରେ ଆଇଛି। ଡ୍ୟୁଟି? ହଇରେ ନାରାୟଣ, ତୁଠରେ କି ଡ୍ୟୁଟି କିରେ? ନା ଆମ ବନ୍ଧୁ, ଏଇଟା କୋଉ ତୁଠ ନୁହଁ ହୋ, ଇଏ ହେଉଛି ଆମ କଟକ ନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଫିସ ଦୁଆର ମୁହଁ, ମାନେ ଆମ ସିଡିଏ ଅଫିସ। କ'ଣ କହିଲେ ନାରାୟଣ, ସିଡିଏ ଅଫିସ? ସତରେ ଭାଇ, ସେଇ ଯୋଗୁଁ ଆମେ ଭାବୁଛୁ ଆଉ କଟକ ସହରରୁ ନାଳ ନର୍ଦ୍ଦମା ପାଣି ସଫା ହଉନାହିଁ କେମିତି? କିଏ ଯଦି ଖୋଦ ଡେଭଲପମେଣ୍ଟ ଅଫିସ ଆଗରେ ଏମିତି ପାଣି, ସହରର ଅବସ୍ଥା କ'ଣ ସୁଧୁରିବ କହୁନାହାନ୍ତି ଆଜ୍ଞା? ୟାକୁ ହିଁ କହନ୍ତି ଗାଁ ପରିମଳ ଧୋବା ତୁଠରୁ, ଆଉ କଟକ ପରିମଳ ସିଡିଏ ଅଫିସ ତଳୁ। ନାଇଁ ନାଇଁ ଆଜ୍ଞା, ସେମିତି କହିବେନି ଆଜ୍ଞା। କିରେ, ନଗର ଉନ୍ନୟନ ହଉ କି ନ ହଉ, କିନ୍ତୁ ଆମକୁ ଯାହା ଲାଗୁଛି ଏଠି ପୋକ ଜୋକ ଡେଙ୍ଗୁ ମଶାଙ୍କର ଉନ୍ନୟନ ପାଇଁ ଭରପୁର ବନ୍ଦୋବସ୍ତ ଅଛି ନା ନାହିଁ କହୁନାହାନ୍ତି? କ'ଣ କହିଲୁ ରେ ନାରାୟଣ, ଇଏ ଅଫିସକୁ ଚାକିରିଆ ଯାଉଛନ୍ତି କେମିତି? ତୁ ଭଲ କଥା କହୁଛୁ ରେ ନାରାୟଣ। କିଏ ଯିଏ ନଗର ଉନ୍ନୟନ କରିଦଉଛନ୍ତି, ସେ ନିଜ ପାଇଁ ବ୍ୟବସ୍ଥା କରିନଥିବେ? ଏଇ ଦେଖୁନୁ, ବ୍ୟବସ୍ଥା ମାନେ ଏଠି ପୁରା ଇଟା ପଡ଼ିକି ବ୍ୟବସ୍ଥା ହେଇଛି। ବାସ୍ ବାସ୍, ୟାକୁ ହିଁ କହନ୍ତି ଅସଲ ନଗର ଉନ୍ନୟନ। ନାଇଁ ନାଇଁ ଆଜ୍ଞା, ନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଆମର ଅନୁରୋଧ, ସହର ସାରା ବି ଏମିତି ଇଟା ଖଣ୍ଡେ ଖଣ୍ଡେ ଆଣିକି ପକେଇ ଦିଅନ୍ତୁ, ଲୋକମାନେ ଆମର ଡିଆଣ୍ଡିଂ କରିକି ଯିବେ, ଆଉ ପାଟି କେହି ଖୋଲିବେନି। ବନ୍ଧୁ, ଏଠି ପୁଣି ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କର ଗାଡ଼ି ବି ଥୁଆ ହେଇଛି, ମାନେ ସାର୍ ବୋଧେ ଭିତରେ ଅଛନ୍ତି କିରେ? କ'ଣ କହିଲେ ନାରାୟଣ, ଭିତରକୁ ଯାଇକି ସାର୍ଙ୍କୁ ପଚାରିଦେବା? ନା ମୁଁ ଦେଖୁଛି କି ଅବସ୍ଥା, ଯୋଉ ଦୁର୍ଗନ୍ଧରେ ସିଏ ବସିଥିବେ, ତମେ ଯାଇକି ତାଙ୍କୁ ପୁଣି ପଚାରିକି କଟା ଘାରେ ଲୁଣ ଛିଞ୍ଚିବ ନା କ'ଣ? ବରଂ ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇ ଚାଲ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News